ସେନ ପଞ୍ଚବାଣ ବିନ୍ଧି ଚୌଗତି ପୁଷ୍ପଗନ୍ଧ ସଙ୍ଗେ ଘେନି କୋମଳ ସମୀର ଯମୁନାର ଆହ୍ଲାଦେ ବହେ ଧୀର ଧୀର ଫଳନ୍ତେ ପାଦପମାନ ଦିବ୍ୟ ସାଧୁ ଫଳ ଫଳତି ଯେ ଯଥାକାଳୀ ପାଚି ବୃକ୍ଷ ତଳ। ଚନ୍ଦ୍ର କାନ୍ତି ପରି ଦିଶେ ବୃକ୍ଷଙ୍କର ଶୋଭା ପ୍ରମେୟ ଜ୍ୟୋତି ଯେହ୍ନେ ଜନକର ପ୍ରଭା। ଶୁଣ ପରୀକ୍ଷ ରାଜା ବଦନ୍ତି ଶୁକ ବ୍ରହ୍ମା କହନ୍ତେ ନ ସରେ କୁଞ୍ଜ ବନର ମହିମା।
ହେଇଯିବାନ।
ସେ ଦେଶର ବୁଦା ବସ୍ତ୍ର ପାଏ ଯେଉଁ ଲୋକ କୁଞ୍ଜ ବନେ ପଶିଲେ ସେ ହୁଅଇ ଯୁଗତ। ସିଦ୍ଧ ସାଧ ଯତି ମୁନି ଦାରୁ ଶିଲା ଦେହି ଏହାଙ୍କର ଧାତୁ ଚୁତ୍ୟ ହୁଏ ଗଲେ ଦଇ। କୁଞ୍ଜବନ ନିକଟରୁ କିଛି ଅଳ୍ପ ଦୂରେ ଏକ ପଦ୍ମବନ ଅଛି ଯମୁନା ଜଳରେ। କାଳିୟ ନାମରେ ନାଗ ବାସୁକୀର ଭାଇ ଗରୁଡ଼ ଉପରେ ନିଜ ସ୍ଥାନ ଛାଡ଼ି ଦେ। ଯେ ପଦ୍ମବନରେ ଆସି କରିଅଛି ବାସ ପ୍ରଳୟ ଦାରୁ ଭୋରେ ତାର ବିଷ। ଯମୁନାର କୂଳ ଘାଟେ ବେନି କ୍ରୋଶ ଯାଏ ନ ଯାଆନ୍ତି ସେ ବାଟେ କେହି କାଳିଆର ଭয়ে। ନାଗମାନଙ୍କର ବିଷ ବିଷମ ଜାଳରେ ପଡ଼ି ଯାଆନ୍ତି ପକ୍ଷୀମାନେ ଉଡ଼ିଲେ ଉପରେ। ଚଣ୍ଡାସୁକୀର ତୁଲେ ପ୍ରଚଣ୍ଡ ସେ ବିଷ ନିର୍ଗୁମ ପ୍ରାୟ ବହେ ଚତୁର୍ଦିଶ। ତେଣୁ କୁଞ୍ଜବନେ କେହି ନ ପାରନ୍ତି ଯାଇ ଆଗ ନିର୍ମାଣ ଏହା କରୁଅଛି ଯେ। ଯହିଁରେ କରିବେ କେବେ ନାରାୟଣ ଆପେ ମାନବେ ପଶିବେ ଅବା ଶରୀରେ କି ରୂପେ। ଗୋପପୁରେ ବସିଅଛି ନବଲକ୍ଷ ଧର କୁବେରଙ୍କ ସମାନରେ ସବେ ଧନେଶ୍ୱର। ସୁବର୍ଣ୍ଣ କଳସମାନ ବସି ଘରେ ଘରେ ଦିଶଇ ବିଜୁଳି ଯେନେ ଚହଟେ ସୁନ୍ଦରେ। କଳସ ଉପରେ ଉଡ଼େ ବିଚିତ୍ର ଚିରାଳ ସମୁଦ୍ର ଲହରୀ ପ୍ରାୟ ଦିଶେ ଜଳ ଜଳ।
ଆଜି ବେନକେରା ଗାଁରେ ଆସିଥିଲୁ ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ବହୁତ ଖୁସିରେ ଦେଖିକରି ଯାଉଛୁଁ। ଆପଣମାନେ ଦେଖିବେ, ବହୁତ ଖୁସି ହେବେ। ଆଉ ଏନ୍ତା ଦୁନିଆରେ ସବୁବେଲେ ଭଗବାନଙ୍କର ଚର୍ଚ୍ଚା ଚାଲିଥାଉ। ସମସ୍ତେ ସବେ ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା। ଆପଣମାନେ ଦେଖନ୍ତୁ ଆଉ ମନୋରଞ୍ଜନ ସକାଶେ ଭଲ୍ ଲାଗ୍ବା।
ଗୋପାଳେ। ଗୋପ।